ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ବିଶେଷ ଭାବରେ ଏ ଭାରତବର୍ଷ କାହିଁକି ଉତ୍କଳ ଖଣ୍ଡ, ଯାହା ଉତ୍କଳ ଖଣ୍ଡ ତାହା ଭାରତବର୍ଷ, ଆଉ ଯାହା ଭାରତବର୍ଷ ତାହା ଉତ୍କଳ ଖଣ୍ଡ। କାହିଁକି ନା ଗୁରୁ ପରମ୍ପରାରେ ଆପଣମାନେ ହୁଏତ ଜାଣିଥିବେ, କେହି ନ ଜାଣିଥାଇପାରନ୍ତି, ଜଟାଧାରୀ ଆଶ୍ରମ ବୋଲି ଏକ ଆଶ୍ରମ ଅଛି ଏବଂ ସେ ଜଟାଧାରୀ ଆଶ୍ରମକୁ ବେଲବାଳିଆ ମଠ ବୋଲି ମଧ୍ୟ କୁହାଯାଏ। ଆଉ ବିଶେଷ ଭାବରେ ଆପଣମାନେ ଭାବୁଥିବେ ଯେ ଯେଉଁମାନେ ବିଶେଷ ଭାବରେ ଆଜି ପାଶ୍ଚାତ୍ୟ ଜଗତର ପାଠ ପଢ଼ିକିରି ବିଦ୍ୱାନ ହେଇଛନ୍ତି, ପଣ୍ଡିତ ବୋଲି ବୋଲାନ୍ତି, ବାସ୍ତବରେ ସେ ସେଭଳି ଆଜିକାଲିକା ସ୍କୁଲ କଲେଜ ଭଳି ପାଠ ପଢ଼ିନଥିଲେ। 3 କ୍ଲାସ୍ ଯାଏ ତାଙ୍କର ପାଠ ଥିଲା କି ନଥିଲା, କିନ୍ତୁ ତାଙ୍କ ଭିତରେ ଦୈବତ୍ୱ ଏଭଳି ଭାବରେ ଉଚ୍ଛରିତ ହେଇଥିଲା, ଯାହାଦ୍ୱାରା କି ସେ ଜଗତର ଆତ୍ମାରାମ ଭାବରେ ପରିଚିତ ଥିଲେ। ଆମେ ତାଙ୍କ ସମ୍ପର୍କରେ କିଛି କଥା ଜାଣିବା ପାଇଁ ଆମ ଗହଣରେ ଅଛନ୍ତି ତାଙ୍କର ଜଣେ ଚରଣାଶ୍ରିତ, ସେମିତି ଜଣେ ହେଉଛନ୍ତି ରବି ନାରାୟଣ ପଟ୍ଟନାୟକ ମହୋଦୟ। ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଆସନ୍ତୁ ଆଜ୍ଞା, ପ୍ରଣାମ ଆଜ୍ଞା। ଆପଣଙ୍କୁ ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆମ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ କହନ୍ତୁ ଯେ ଆପଣଙ୍କୁ ବିଶେଷ ଭାବରେ ଜଣାଅଛି, ଇଏ ତ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର। ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ନୀଳକନ୍ଦରରେ ବିରାଜମାନ କରିଛନ୍ତି, କିନ୍ତୁ ଏ ଉତ୍କଳ ଖଣ୍ଡରେ ସାଧୁ ସନ୍ନ୍ୟାସୀ ଆଉ ବିଶେଷ ଭାବରେ ଋଷିମୁନିଙ୍କର ଅଭାବ ନାହିଁ। ଆପଣଙ୍କର ସିଦ୍ଧଗିରି କୁହନ୍ତୁ, ଜଳକାଗିରି କୁହନ୍ତୁ, ଆପଣଙ୍କର ବିଶେଷ ଭାବରେ ଉଦୟଗିରି କୁହନ୍ତୁ, ନୀଳଗିରି କୁହନ୍ତୁ, ପ୍ରତ୍ୟେକ ଗିରିକନ୍ଦରରେ ବହୁ ସାଧୁ ସନ୍ନ୍ୟାସୀ ଏବେ ପର୍ଯ୍ୟନ୍ତ ମଧ୍ୟ ତପସ୍ୟା କରୁଛନ୍ତି। ତେବେ ଆପଣ କେତେଦୂର ଜାଣନ୍ତି? ଆପଣ ଜଣେ ଚରଣାଶ୍ରିତ ଭାବରେ ଆମ ଦର୍ଶକମାନଙ୍କୁ ଟିକେ କହିବେ ଯେ ବାବା ଆତ୍ମାରାମଙ୍କ ସମ୍ପର୍କରେ ଆପଣଙ୍କର ଅନୁଭବରୁ ଯାହା ଶୁଣିଲେ, ଯାହା ଜାଣିଲେ, ଆମେ ଗୁରୁ ପରମ୍ପରାକୁ ଆପଣେଇବୁ ଏବଂ ବିଶେଷ ଭାବରେ ତାଙ୍କର ଯେଉଁ ଅଛି ଆଧ୍ୟାତ୍ମିକତା, ତାଙ୍କର ଥିଲା ଯେଉଁ ଦୈବିକ ସତ୍ତା, ସେ ସମ୍ପର୍କରେ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ବାବା ଆତ୍ମାରାମଙ୍କୁ ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ସାଙ୍ଗରେ ସମ୍ପର୍କ।
50 ବର୍ଷରୁ ଆଜ୍ଞା।
ଉର୍ଦ୍ଧ୍ୱ।
କେମିତି କ'ଣ, କେଉଁ ବୟସ ହେଇଥିଲା ଆପଣଙ୍କର ଯେଉଁ ସମୟରେ କି ଆପଣ ଭେଟିବାକୁ ଚାହିଁଲେ, କେମିତି ଭେଟିଲେ ଏବଂ ତାଙ୍କୁ କେମିତି ଜାଣିଲେ ଯେ ୟାଙ୍କ ପାଖରେ ସେହି ଦୈବତ୍ୱ, ସେହି ବିଭୂତି ଅଛି, ସେହି ଯିଏକି ଏ ସଂସାରରୁ ଆପଣଙ୍କୁ ପାରି କରି ଦେଇପାରିବ ଏବଂ ତତ୍ସହିତ ସମଗ୍ର ମାନବ ସମାଜର ଆରହତ ବଦ୍ଧ ଜୀବ କଳିହତ ମଣିଷକୁ ଉତ୍ତୀର୍ଣ୍ଣ କରିଦେବ ଏ ସଂସାରରୁ ଆର ସଂସାରକୁ?
ତାଙ୍କୁ ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ ବିଷୟରେ ଶୁଣିଛି, କିନ୍ତୁ ମୁଁ ଯାଏନି। ଆମର ଗୁରୁଡ଼ି ଅପା, ଆମର ପିଇସି ଝିଅ ଭଉଣୀ, ଆଉ ଶ୍ରୀଚରଣ ଭାଇ, ସେ ବି ପିଇସି ପୁଅ ଭାଇ, ସେ ସେଠିକି ଆଗରୁ ଯିବା ଆସିବା କରୁଥିଲେ। ତେଣୁ ମୋତେ ଯେତେବେଳେ
ଆପଣ ଟିକେ ପ୍ରଥମେ କହିଦିଅନ୍ତୁ ଏ ସ୍ଥାନଟି କେଉଁଠି, ଯେଉଁ ସ୍ଥାନକୁ ଆପଣ କେମିତି ଗଲେ, କେଉଁଠୁ ଗଲେ ଆମେ ଜାଣିପାରିବୁ, ସେ ସ୍ଥାନକୁ ଯାଇପାରିବୁ?
ମୁଁ ପ୍ରଥମେ ବାବାଙ୍କ ସାଙ୍ଗରେ ମୋର ଭେଟ ହେଇଥିଲା ଶିର ଭାଇଙ୍କର ମାଲଗୋଦାମ ଘରେ ବସାରେ।
ଏଠିକି ଆସିଥିଲେ ସେ?
ହଁ, କଟକରେ। ମୁଁ ମୋ ବାପାଙ୍କ ସାଙ୍ଗରେ ସେଠିକି ଯାଇଥିଲି।
ସେଠିକି ମାନେ କେଉଁ ଜାଗାକୁ?
ସେଇ ମାଲଗୋଦାମ।
ମାଲଗୋଦାମ।
ଶିର ଭାଇଙ୍କ ବସାକୁ। ମୁଁ ଦେଖିଲି ବସିଛନ୍ତି କେତେ ଲୋକ। ମୁଁ ବି ଯାଇକିରି ମୁଣ୍ଡିଆଟେ ମାରିଲି। ମୁଣ୍ଡିଆଟେ ମାରିଲା ପରେ ସେ ସେତେବେଳେ ହୁଡ଼ୁମ ଚୁଡ଼ା ଭଜା ଆଉ ଛୋଟ ଛୋଟ କାକୁଡ଼ି ଖାଉଥିଲେ। ମୋତେ ପଚାରିଲେ, ତୁ ଖାଇବୁ? ମୁଁ କହିଲି, ହଁ, ଦେଲେ ଖାଇଦେବି। ସେ ଦେଲେ ଏବଂ ମୁଁ ଖାଇଦେଲି। କୁଆଡ଼େ ଆଇଛୁ? ଯେମିତି ସତେ କି ବହୁଦିନର ପରିଚିତ।
ପରିଚିତ।
କ'ଣ ପଚାରିବୁ? ମୁଁ କହିଲି, ନାଇଁ ବାବା, ପଚାରିବି କ'ଣ, ମୋ ଠାକୁରକୁ କିଏ ମୋ ପାଖକୁ ନେଇଯାଇପାରିବ କି? ସେ ଉତ୍ତର ଦେଲେ, ତୋ ଠାକୁର ତୋ ପାଖରେ ସବୁବେଳେ ଜାଗ୍ରତ ହେଇକିରି ଅଛନ୍ତି। ଆଉ କ'ଣ କହିବୁ? ମୁଁ କହିଲି, ମୋ ବାପା ଭାରି ବ୍ୟସ୍ତ ହେଉଛନ୍ତି ମୋ ସାନ ଭଉଣୀ ବାହାଘର ପାଇଁ।
ଆଚ୍ଛା, ଏ ଗୋଟେ କାମନା କଥାଟି ଆରମ୍ଭ ହେଇଗଲା।
ହଁ, ସେ ହାତ ବଢ଼େଇ ଦେଲେ ଏମିତି, ହେ ଆଇଲା ଆଉ ହେଇଗଲା।
ଆଇଲା ଆଉ ହେଇଗଲା। ସିଦ୍ଧ ପୁରୁଷମାନଙ୍କର ଏଭଳି ଥାଏ, ବାକ୍ସିଦ୍ଧି ଥାଏ, ଆଉ ବିଶେଷ ଭାବରେ ସେମାନଙ୍କର ଦୃଷ୍ଟି ଦର୍ଶନ ସେମିତି ଥାଏ, ଯାହା କହିଦିଅନ୍ତି ତାହା ହେଇଯାଏ।
ତେଣୁ ଏମିତି ସମୟରେ ହେଲା ଯେଉଁଟାକି ମୁଁ ତାଙ୍କୁ ଖବର ଦେବା ପାଇଁ ମଧ୍ୟ ମୁଣ୍ଡରେ ପଶି ତା ଭିତରେ ବାହାଘର ହେଇଗଲା।
ଯାହା ବଡ଼ ସୁନ୍ଦର ଭାବରେ ଅନୁଭବ ଆପଣଙ୍କର ଅଛି। ମୁଁ ଭାବୁଛି ଯେ ଯେଉଁ ଆପଣଙ୍କର ଯେଉଁ ଜଟାଧାରୀ ମଠ ଆଉ ଯେଉଁ ବେଲବାଳିଆ ମଠ, ଇଏ ବୋଧେ ପାଗାରୁ ଯିବାକୁ ହୁଏ ସେ ଜାଗାକୁ?
ପାଗାରୁ।
ପାଗାରୁ ଯିବାକୁ ହୁଏ।
ହଁ, ଗୋପୀନାଥପୁର କେନାଲ ବନ୍ଧକୁ ଯାଇକିରି।
ଯାଇକିରି?
ସେପଟେ ଯାଇକି।
ସେଟା ଭେଡ଼ା ପାଖରେ ନା?
ଭେଡ଼ାର ଆଗ ଷ୍ଟପେଜରେ ବାଁ ହାତି ଗଲେ ନଈକୂଳ ପାଖରେ।
କୋଉ ନଈ ସେଠି ଅଛି?
ବିରୂପା ନଈ।
ବିରୂପା ନଈ କୂଳରେ, ଯାହାକି ମହାନଦୀ ହଉ ତ ମହାନଦୀ ହେଉଛି ଗଙ୍ଗା ସଦୃଶ, ଗଙ୍ଗାରୁ ଧାର ସୃଷ୍ଟି ହେଇଛି ବିରୂପା, ସେ ବିରୂପା ନଦୀ କୂଳରେ। ଆଚ୍ଛା, ତାଙ୍କର ଯେଉଁ ମଠ ପ୍ରତିଷ୍ଠା ହେଇଛି ସେଠି ସେ ଧ୍ୟାନ କରନ୍ତି ଆଉ ସେଠି ସେ ଧ୍ୟାନସ୍ଥ ହେଇଛନ୍ତି।
ତା ପୂର୍ବରୁ ଆଉ ଟିକେ କହୁଛି ଆପଣଙ୍କୁ।
ଆଚ୍ଛା, କୁହନ୍ତୁ।
ମୁଁ ଯେଉଁଦିନ ପ୍ରଥମେ ତାଙ୍କ ଘର ପାଖକୁ ଯାଇଥିଲି, ମୁଁ ଯାଇ 3ଟା ପାଖାପାଖି ସେଠି ପହଞ୍ଚିଲି ଦିନ।
କୋଉଠି, ବେଲବାଳିଆ ମଠରେ?
ମଠରେ ପ୍ରଥମେ ଯେତେବେଳେ ଯାଇଥିଲି। ପହଞ୍ଚିଲା ବେଳକୁ ସେତେବେଳେ ମାଆଙ୍କ ସାମ୍ନାଟା ମେଜିଆ ହେଇନଥାଏ।
ମା କହିଲେ?
ମା ଯେଉଁ ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି।
ଆମ ଦର୍ଶକଙ୍କୁ ଟିକେ କହିଦିଅନ୍ତୁ କି ମାଙ୍କର କୋଉ ମାଙ୍କର ପ୍ରତିମୂର୍ତ୍ତି, କାଳୀ ମୂର୍ତ୍ତି ନା ଦୁର୍ଗା ମୂର୍ତ୍ତି?
ନାଇଁ। ଆମ ମାଆଙ୍କୁ ସେଇଟା ତାଙ୍କୁ ଅନ୍ନପୂର୍ଣ୍ଣା କହିଲେ ମାନେ।
ଆଚ୍ଛା, ଅନ୍ନପୂର୍ଣ୍ଣା।
ହଁ।
ଅନ୍ନପୂର୍ଣ୍ଣି ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭୀ।
ଯେଉଁଟାକି ଆମର କନକ ଦୁର୍ଗା ବୋଲିକିରି।
ବାସ୍ ବାସ୍, ଆମ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଜାଣିବେ ଯେ ବେଲମାଳିଆ ମଠରେ ଆତ୍ମାରାମ ଦେବ ଯାହାଙ୍କୁ ପୂଜା କରୁଥିଲେ ସେ ହେଉଛନ୍ତି କନକ ଦୁର୍ଗା।
କିନ୍ତୁ ସେଠି ଗୋଟେ ଜିନିଷ ଦେଖିଲି, ସେ ମୋତେ ହଠାତ୍ ଡାକିଲେ, ଚାଲ ପ୍ରସାଦ ପାଇବା। ମୁଁ ପହଞ୍ଚୁ ପହଞ୍ଚୁ ମୋର ଗୋଟେ ବାଜେ ଗୁଣ ଯେ ମୁଁ କେଉଁଠି ପ୍ରସାଦ ପାଇବାକୁ ଭଲ ପାଏ ନାହିଁ।
ହାତଟା ତଳକୁ ଟିକେ।
ସେ ବହୁତ ପ୍ରକାର ମୋତେ କହିଲେ। କହିଲା ପରେ ଲାଷ୍ଟରେ କହିଲେ, ତୁ କ'ଣ ମୋତେ ଆଜି ଉପାସ ରଖିବୁ?
ଓ, ଗୁରୁଦେବ କହୁଛନ୍ତି ଯେ ମତେ ତୁ କ'ଣ ଉପାସ ରଖିବୁ?
ହଁ। ମୁଁ କିଛି ସମୟ ରହିଗଲି, ତାପରେ ମନେ ମନେ ଭାବିଲି, ଏ କ'ଣ ସତରେ ମୋ ପାଇଁ ଉପାସ ଅଛନ୍ତି? ଆସି 3ଟା ଉପରେ ବାଜିଲାଣି।
ଖାଇବା ବେଳ ଗଡ଼ିଗଲାଣି।
3ଟାରୁ ଉର୍ଦ୍ଧ୍ୱ ହେଇଯିବ। ସେଠି ଦେଖିଲି, ସେତେବେଳେ କହିଲେ ଯେ ମୋତେ ଉପାସ ରଖିବୁ? ମୁଁ କହିଲି ହଁ, ତାହେଲେ ପ୍ରସାଦ ବାଢ଼ନ୍ତୁ ଖାଇବା। ମୋ ପାଇଁ କଦଳୀ ପତ୍ର ବଢ଼ା ହେଲା, ତାଙ୍କର ମାଟି ବାସନ। ମୁଁ ଦେଖିଲି ସେ ପ୍ରସାଦ ଶୁଖିଗଲାଣି, ପ୍ରାୟ 3-4 ରକମର ତରକାରୀ ହେଇଛି।
ବ୍ୟଞ୍ଜନ ହେଇଛି। ମୁଁ ତ ଦେଖୁଛି ଆଜି ପର୍ଯ୍ୟନ୍ତ ବି କଦଳୀ ପତ୍ରରେ ପ୍ରାୟ ପ୍ରସାଦ ସେଠି ନିବେଦନ କରାଯାଏ।
ନା, ସେ ତାଙ୍କର ମାଟି ବାସନରେ।
ମାନେ ପାତ୍ର। ମାଟି ପାତ୍ର।
ହଁ, ମୁଁ କେବେ ଦେଖିନି କୌଣସି
ଅଲଗା କୌଣସି ପତ୍ରରେ।
ପତ୍ର ଖାଲି ନୁହେଁ ତ, କୌଣସି ବାସନରେ ଖାଇବା ମୁଁ ଦେଖିନି।
କଂସା ବାସନ ନୁହେଁ କି ବାସନ ନୁହେଁ କି?
ନା। ନା, କେବେ ଦେଖିନି।
ମାଟି ପାତ୍ର।
ହଁ।
କ୍ଷିତି ଅପ ତେଜ ମରୁତ ବ୍ୟୋମ ପଞ୍ଚଭୂତ କଥା ଏଠି ମନେ
ତେଣୁ ମୁଁ ପଚାରିଲି, ବାବା ଆପଣ ଗୋଟେ ଗୋଟେ ପିମ୍ପୁଡ଼ି ଚାଲିଛନ୍ତି। ମୁଁ ପଚାରିଲି, ଆପଣ ପ୍ରସାଦ ତ ଶୁଖିଗଲାଣି, ଏପର୍ଯ୍ୟନ୍ତ ପ୍ରସାଦ ନ ପାଇକିରି ବସିଛନ୍ତି? ନା, ଆଜି ନିର୍ଦ୍ଦେଶ ଥିଲା ତୁ ଆସିଲେ ମୁଁ ପ୍ରସାଦ ପାଇବି।
ଆପଣଙ୍କର ସୌଭାଗ୍ୟ ଯେ ନିଶ୍ଚିତ ଭାବରେ ଗୁରୁଦେବ ଆପଣଙ୍କୁ ପ୍ରତୀକ୍ଷା କରିଥିଲେ ଯେ କେତେବେଳେ ଆସିବ ମୋ ଭକ୍ତ ଆସିବ।
ଆଉ ତୁ ଏତେ ଡେରି କଲୁ କାହିଁକି? ତେଣୁ ମୁଁ ଆଉ କିଛି ପ୍ରସାଦ ପାଇଦେଲି। ତାପରେ ପ୍ରସାଦ ପାଇ ହାତ ଧୋଇଲା ବେଳକୁ ଶୁଣିଲି ସେଠି ଯେଉଁ ସେବକମାନେ ଥିଲେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି, ଏ ଲୋକଟା ସକାଶେ ଆମେ ଏପର୍ଯ୍ୟନ୍ତ ଉପାସ ବସିଛୁ। ତାଙ୍କ ଭିତରେ ଯୋଡ଼ିଏ ଲୋକ ବଞ୍ଚିଛନ୍ତି, ତୃତୀୟ ଲୋକଟି ଯାଇକିରି ଆଉ ଜଳୌକାରେ ମଠ କରିଛି, ବିଷ୍ଣୁ। ଆଉ ଭିକାରୀ ଆଉ ଜଗା ମରିଗଲେଣି।
ଆଜ୍ଞା, ତେବେ ଆଜ୍ଞା ଆଉ ଗୋଟିଏ କଥା ଏ ତ ଜାଣିଲେ, ଆପଣ ତ ସୌଭାଗ୍ୟ ପାଇଛନ୍ତି, ତାଙ୍କର ପ୍ରସାଦ ତାଙ୍କ ସହିତ ନିବେଦନ କଲେ ଏବଂ ସେ ପ୍ରତୀକ୍ଷା କରିଛନ୍ତି ଆପଣଙ୍କୁ ଯେ କେତେବେଳେ ଆସିବ ମୋର ପ୍ରିୟ ଭକ୍ତ ଆସିବ, ଯାହା ସହିତ ମୋର ସୈଖ୍ୟ, ଆତ୍ମିକ ସୈଖ୍ୟ ଅଛି।
ତାଙ୍କୁ ପ୍ରାପ୍ତି ହେବା ପାଇଁ ସେ ପ୍ରତୀକ୍ଷା କରିଛନ୍ତି। ଗୁରୁ ଏମିତି ପ୍ରତୀକ୍ଷା କରନ୍ତି କାହାଙ୍କୁ ନା ଶିଷ୍ୟଙ୍କୁ ପ୍ରତୀକ୍ଷା କରିଥାନ୍ତି। ଆମେ ତ ଜାଣିଲେ।
ଏଇଟା ମୁଁ ଚାକ୍ଷୁଷ ଦେଖିଲି।
ଆଜ୍ଞା, ତେବେ ଗୋଟିଏ କଥା କୁହନ୍ତୁ ଯେ ଆମ ଦର୍ଶକମାନଙ୍କୁ ଆପଣ ଗୋଟେ କଥା କୁହନ୍ତୁ ଯେ ତାଙ୍କର ତ ମୁଁ ଦେଖିଛି ବା ଶୁଣିଛି ଅଶୋକ ଭାଇଙ୍କ ପାଖରୁ ଆଉ ମୋର ବନ୍ଧୁ ବିଶ୍ୱେଶ୍ୱରଙ୍କ ପାଖରୁ ଶୁଣିଛି ଯେ ବହୁତ ରଚନା ତାଙ୍କର ଅଛି, ବହୁତ ଲେଖିଛନ୍ତି ତାଙ୍କର।
ହଜାର ହଜାର।
ହଜାର ହଜାର ଲେଖିଛନ୍ତି।
ହଜାର ହଜାର।
ତେବେ ଆମକୁ ଦର୍ଶକଙ୍କୁ ଗୋଟିଏ ଅନ୍ତତଃ କୁହନ୍ତୁ ଯୋଉଥିରେ କି ତାଙ୍କର ସେଇ ଲେଖାରେ କଣ, ସୃଷ୍ଟିରେ କଣ ନିବେଦନ କରିଛନ୍ତି ଆମମାନଙ୍କୁ, ଯାହା ଆମେ ଶୁଣିଲେ ଅନ୍ତତଃ ପକ୍ଷେ ଭକ୍ତି ଜାଗ୍ରତ ହବ, ସଂସ୍କୃତି ଜାଗ୍ରତ ହବ, ସ୍ୱଭାବ ଠିକ ହବ। ଆପଣଙ୍କ ଅନୁଭବରୁ ଗୋଟିଏ କଥା କୁହନ୍ତୁ। ଦୁଇଟି କଥା ମୁଁ ଚାହେଁ ଆମ ଦର୍ଶକମାନଙ୍କ ପାଇଁ, ତାଙ୍କ ସୃଷ୍ଟିରେ ଆମ ଦର୍ଶକ କଣ ପାଇବେ ଆଉ ତାଙ୍କର ପ୍ରତ୍ୟେକ ଆପଣଙ୍କ ପ୍ରତ୍ୟେକ ଅନୁଭବରୁ ଆମେ ଯେମିତି ଜାଣିପାରିବୁ ଇଏ ହଉଛନ୍ତି ଆତ୍ମାରାମ ଦେବ, ତାଙ୍କର କଲ୍ୟାଣର ବରଦହସ୍ତ ଆମ ଉପରେ ଅଛି। ଏ ଦୁଇଟି କଥା ମୁଁ ଚାହେଁ ଜାଣିବାକୁ ଆମେ ଚାହୁଁ ଯେ ତାଙ୍କ ସୃଷ୍ଟିରେ ଆମ ପାଇଁ ତାଙ୍କର ଭଜନ ଭିତରେ, ଜଣାଣ ଭିତରେ ସେ ଯୋଉ ରଚନା କରିଛନ୍ତି, ତ ବଡ ସଙ୍ଗୀତ ବିଶେଷ ଭାବରେ ଯୋଉ ଗୀତିକାର ସେ ଥିଲେ ଭଳି ମନେ ହୁଏ ଯେ ଏତେ ସଙ୍ଗୀତର ତାତ୍ତ୍ୱିକ, କେବଳ ଜୀବନର ତାତ୍ତ୍ୱିକ କଥା ନାହିଁ, ଦର୍ଶନର କଥା ନାହିଁ, ଏହା ସହିତ ଅଛି ସାଙ୍ଗୀତିକତାର ମାଧୁର୍ଯ୍ୟତା ଏବଂ ଶବ୍ଦର ଗୁମ୍ଫନ ଅଛି, ଆଉ ତା ସହିତ ଆମ ପାଇଁ ସ୍ୟନ୍ଦନୀ ଅଛି ବା ବାର୍ତ୍ତା ଅଛି, ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ, ଜଗନ୍ନାଥ କିଏ, ଗୁରୁ କିଏ, ଏ ସମ୍ପର୍କରେ ଆପଣ ଅନୁଭବ କଣ?
1980 ମସିହାର କଥା। ମୁଁ ସେତେବେଳେ ପାରାଦୀପ ବ୍ରାଞ୍ଚରେ ଥାଏ। ବାପାଙ୍କ
ଆପଣ ପାରାଦୀପ ବ୍ରାଞ୍ଚରେ, ମାନେ ଆମେ ଟିକେ ଜାଣିବାକୁ ଚାହୁଁଛୁ ଯେ ପାରାଦୀପ ବ୍ରାଞ୍ଚରେ ଆପଣ କଣ ଥିଲେ?
ମୁଁ ହେଡ କ୍ୟାସିୟର ଥିଲି।
ବ୍ୟାଙ୍କରେ ଥିଲେ?
ହଁ।
ଆଜ୍ଞା, ପ୍ରିୟ ଦର୍ଶକ ବନ୍ଧୁ, ତାଙ୍କର ଜଣେ ଶିଷ୍ୟ ଯିଏ ଚରଣାଶ୍ରିତ ରବିନାରାୟଣ ପଟ୍ଟନାୟକ ମହୋଦୟ ଜଣେ ବ୍ୟାଙ୍କର ସାଧାରଣ କର୍ମଚାରୀ ଯିଏ ଥିଲେ ଏବଂ ସେ ଗୁରୁ ପ୍ରାପ୍ତି ହେଇଥିଲେ, ତାଙ୍କର ପ୍ରତ୍ୟେକ କଥାକୁ ଯିଏ ଟିପି ରଖୁଥିଲେ। ଆଜ୍ଞା କୁହନ୍ତୁ, ଆପଣଙ୍କର ଅନୁଭବ କୁହନ୍ତୁ।
ବାପାଙ୍କ ମାମୁଁ ପୁଅ ଭାଇ ମୋତେ ଯାଇକି ଖବର ଦେଲେ ଯେ ବାପା ତ ବଞ୍ଚିବେନି, ତୁ ଯାଇ ଦେଖିଆ। ମୁଁ ମନେ ମନେ ଭାବିଲି, ମୁଁ ଏବେ ଆସିଲି, କ'ଣ ଏମିତି ଅବସ୍ଥା ହେଲା ମନେ ମନେ। ତାପରେ କଟକ ପଳେଇ ଆସିଲି। କଟକରେ ଆସି ଦେଖିଲି ବାପା ଶୋଇଛନ୍ତି ବିଛଣାରେ, ଆଉ ଉଠୁନାହାନ୍ତି। ସେଠୁ ସେ ସାନ ଭାଇକି କହିଲି, ସ୍କୁଟର ବାହାର କରି ଯିବା। ବାପାଙ୍କ ଜାତକଟା ନେଲି, ପକେଟରେ ପୂରେଇଲି, ଆଶ୍ରମ ଗଲି। ପାଖାପାଖି ଦିନ 1ରୁ 2ଟା ଭିତରେ, ଖରା ଦିନ ନିର୍ଦ୍ଦମ ହେଇଥାଏ, ଯାଇ ପହଞ୍ଚିଲୁ। ସେଠି ଟଭା ନାନୀ ଆଉ ଜଣେ ଦୁଇ ଜଣ କିଏ ସବୁ ଥିଲେ। କହିଲେ, ବାବା କୁଆଡ଼େ ଗଲେ? ସେତେବେଳେ ସେ ଆମର ଯୋଉଠି ଏବେ ଖାଇବା ପିଇବା ହଉଛି ଆଜବେଷ୍ଟସ ଘର, ସେଠି ସେ ଚାଳ ଘର ଥାଏ। ସେଠି ଗୋଟେ ଆମ୍ବ ଗଛ ଥାଏ। ମୁଁ କହିଲି, ବାବା? ନା, ତୁ ଆଉଛୁ ଏଇଠୁ ବାଙ୍କ ପାଖରେ, ବାବା ଯାଇ ଶୋଇଲାଣି ସେଠି। ମୁଁ କହିଲି, କ'ଣ? ନା, ହଁ, ସପ ପକେଇଦେଲେ ଶୋଇଛନ୍ତି, ସେମିତି ଗଡୁଛନ୍ତି ଲିମ୍ବ ଗଛ ମୂଳେ। ମୁଁ ସେଠୁ ଗଲେ, ଆଉ କିଛି କହିଲିନି, ପାଦରେ ଟିକେ ହାତ ମାରିଲି। ସେଠୁ ମତେ ପଚାରିଲେ, କେତେବେଳେ ଆଇଲୁ? ମୁଁ କହିଲି, ଆସିଲି ଆଉ। ମୁଁ କହିଲି, ବାବା, ଆସିଥିଲି ଟିକେ କାମରେ। ନା, ହଁ, ବାପା କୋଷ୍ଠି ଆଣିକି ଆଇଛୁ, ତୁ ଦେଖେଇବୁ ଆଉ।
ମାନେ ଜାଣିପାରିଛନ୍ତି ଯେ ଆପଣଙ୍କ ପାଖରେ ତାଙ୍କର କୋଷ୍ଠିଟି ଅଛି। ଆପଣ କଣ ଜାତକ ଦେଖନ୍ତି?
ନାଇଁ, ମୁଁ ଦେଖେନି।
ତେବେ ଆପଣ କୋଷ୍ଠି ନେଇକି ସେ ଜାଣିଦେଲେ ସେଟା।
ମୁଁ ନେଇକି ଯାଇଥିଲି ତାଙ୍କ ପାଖକୁ। ସେ କହିଲେ, ଯା, ତୋ ବାପାର ତୀର୍ଥ ଦର୍ଶନ ଯୋଗ ଅଛି।
ଆପଣଙ୍କ ବାପାଙ୍କର?
ମୁଁ କହିଲି, ବାବା କଣ କହୁଛନ୍ତି, ଭାବିଚିନ୍ତି କହୁଛନ୍ତି ତ? ସେ ସିଆଡ଼କୁ ମୁହଁ କରିଛନ୍ତି, ମୁଁ ଏ ପାଖରେ ବସିଛି।
ଆପଣ ପଛପଟରେ ବସିଛନ୍ତି, ସେ ସେପଟକୁ ମୁହଁ କରି ଶୋଇଛନ୍ତି, ଗଡୁଛନ୍ତି।
ହଁ। ମୁଁ ତ କହିଲି ତୁ ତ ଯିବୁ, ଏତେ ପ୍ରଶ୍ନ କାହିଁ ପଚାରୁଛୁ?
ତୁ ତ ଚକୁଳି ଖାଇବୁ, ବିନ୍ଧ କାହିଁ ଗଣୁଛୁ?
ଯା, ଟିକେଟ କାଟ। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କଣ ଆଉ ପଇସା ପତ୍ର ତ ନାହିଁ। ସେଠୁ ଆସିଲି ମୁଁ। ଆମର ଗୋଟେ ଲିଫ୍ଟ ଫେୟାର କନସେସନ ଥାଏ, ମୁଁ କେବେ ନେଇନି ମୋ ଚାକିରି ଭିତରେ।
ଥାଏ।
ପ୍ରଥମ କରି ସବୁ ସାଙ୍ଗେ ସାଙ୍ଗେ ସେ ମ୍ୟାନେଜରକୁ କହିଲି, ମୁଁ କହିଲି, ଆରେ ନା, ଯା ଯା, ମୁଁ ଟିକେଟ କାଟିଦେବୁ ଯା। ସେ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଦେଲେ, ଟଙ୍କା ଡ୍ର କଲି, ଟିକେଟ କାଟି। ମୋତେ ସମସ୍ତେ କହୁଥାନ୍ତି, ଆମ ବନ୍ଧୁବାନ୍ଧବ ଯେତକ, ଏ ପରିସ୍ଥିତିରେ ତୁ କେମିତି ନେଇକିରି ଯିବୁ ହଁ।
ବାପାଙ୍କୁ?
ମୋ ମିସେସ୍ ଚାଲିଗଲାଣି, 8 ମାସ ହେଲାଣି।
ତା ନା, ହଁ।
ମିସେସଙ୍କ ଫଟୋ ଅଛି।
ହଁ, ତାର ଟିକେଟରେ ମୋର ସାନ ଭାଇକି ନେଲି। ବାପା ବୋଉ ଗଲେ, ମୋ ବଡ଼ ଝିଅ ଛୋଟଟେ ହେଇଥାଏ। ମୁଁ କହିଲି ଠିକ ଅଛି। ଟ୍ରେନରେ ବସିଲେଣି, ମୋତେ ଯେତେବେଳେ ପଚାରିଲେ, ଏମିତି ଅବସ୍ଥାରେ କିଏ ଯାଏ?
କିଏ ପଚାରୁଛନ୍ତି?
ଆମର ବନ୍ଧୁବାନ୍ଧବ।
ବନ୍ଧୁବାନ୍ଧବ।
ହଁ, ମୁଁ କହିଲି ଯା।
ବାପାଙ୍କର ସେତେବେଳକୁ ବୟସ କେତେ ହେଇଯାଇଥିଲା କି?
80 ଉପରେ ହେଇଥିଲା।
80।
ତାପରେ ମନେ ମନେ ଭାବିଲି, ମୁଁ କହିଲି ହଉ ଯାଉଛି, ଦେଖିବା ତ ଆଉ।
ପଛରେ ତ ଗୁରୁ ଅଛନ୍ତି ଆଉ।
ସେଠି ପ୍ରଥମେ ଯାଇ ପହଞ୍ଚିଲୁ ମାଡ୍ରାସ ଯୋଉ ଗୋଦାବରୀ ଷ୍ଟେସନରେ। ଗୋଦାବରୀ ଷ୍ଟେସନରେ ଯେତେବେଳେ ପହଞ୍ଚିଲୁ, ବାପା ମତେ କହିଲେ, ଆରେ ଗୋଦାବରୀରେ ସିଂହ ବୃହସ୍ପତିରେ ଶ୍ରାଦ୍ଧ ଦେବା କଥା। ସେଠି ଓହ୍ଲେଇ ପଡ଼ିଲୁ, ବ୍ରେକ୍ ଜର୍ଣ୍ଣି ହେଇଗଲା। ଗଲୁ, ଗୋଦାବରୀରେ ଶ୍ରାଦ୍ଧ ଦିଆହେଲା। ବାପାଙ୍କ ଆମର ପ୍ରବଳ ଶ୍ୱାସ, କିନ୍ତୁ ଗୋଦାବରୀ ପାଣିରେ ଏତିକି ପାଣିରେ ଗାଧେଇଲା ପରେ ଦେଖିଲି ତାଙ୍କ ଦେହଟି ଟିକେ ବାଗ ହେଲା।
ବାବା, ଆମେ ଜାଣିଲେ ସନ୍ଥ ବାବା ଆତ୍ମାରାମ ଦେବଙ୍କ ସମ୍ପର୍କରେ କେତେ ଗୁଡ଼ିଏ କଥା। ତେବେ ଆଉ ଗୋଟେ କଥା କୁହନ୍ତୁ ଯେ ବାବା କଣ ବିରାଟ ଧନୀ ଲୋକ ଥିଲେ ନା ତାଙ୍କର କେମିତି ଏଇଭଳି, କୋଉଠି ଥିଲେ, କୋଉ ଅବସ୍ଥାରେ ଏଭଳି ତାଙ୍କର ବିଭୂତି ପ୍ରାପ୍ତ ହେଲା, ବୈରାଗ୍ୟ ସୃଷ୍ଟି ହେଲା, ଆଉ ସେ ବୈରାଗ୍ୟ ସମ୍ପର୍କରେ ଆପଣ କଣ ଅନୁଭବ କରିଛନ୍ତି? ଏ କଥା ସହିତ ଯଜ୍ଞ କାମରେ କିଭଳି ସବୁ ହୁଏ? କାରଣ ମୁଁ ଶୁଣିଛି ଯେ ବାସ୍ତବରେ ହଜାର ହଜାର ସଂଖ୍ୟାରେ ଲୋକ ଏଇ ଯୋଉ ତାଙ୍କର ହୁଏ ପ୍ରସାଦ ହୁଏ, ଅନ୍ନ ପ୍ରସାଦ ହୁଏ, ଅନ୍ନ ଯଜ୍ଞ ହୁଏ। ଏ ଦୁଇଟି କଥା କିଭଳି ଭାବରେ ତାଙ୍କ ଜୀବନ ଭିତରେ ଘଟିଛି, ସେ ସମ୍ପର୍କରେ ଆପଣଙ୍କର ଅନୁଭୂତିକୁ ଟିକେ ବ୍ୟାଖ୍ୟା କରନ୍ତୁ।
ଦେଖନ୍ତୁ ଆଜ୍ଞା, ମୁଁ ଯେତେ ଦିନ ତାଙ୍କ ସାଙ୍ଗରେ ମିଶିଛି, ମୁଁ ଦେଖିଛି ଯେ ତାଙ୍କ ଘର ପ୍ରତିବର୍ଷ ଛପର ହେଇପାରେନି। ଜନ୍ମସ୍ଥାନ ଘର।
ସତେ?
ହଁ, ଜନ୍ମସ୍ଥାନ ଘର ପ୍ରତିବର୍ଷ ଛପର ହେଇପାରେନି।
ଛପର ହେଇପାରେ।
ଥରେ ମୁଁ ତାଙ୍କୁ କହିଲି, କହିଲି ବାବା, ବଡ଼ ବାପାଙ୍କୁ ଘରଟା ତିଆରି କରିଦେଲେ ହୁଅନ୍ତା। ନା, ତା ଘର ସିଏ କରିବ, ମୁଁ କ'ଣ କରିବି? ତୁ ଏବେ ବୁଝିପାରିବୁନି ମୁଁ କାହିଁ କହୁଛି। ଥରେ ନିରୋଳାରେ ମତେ କହିଲେ, ଏ ବିଷୁକୁ ନେଇ ସେଠି କାହିଁ ପୁରେଇବି? ଚିନ୍ତା କରନ୍ତୁ, ଆମ ସାଧାରଣ ଭାଷାରେ ଆମେ ବିଷ ବୋଇଲେ କାହାକୁ ଭାବୁଛେ? ଔଷଧ ଦୋକାନରୁ ଔଷଧ ଆଣି ବିଷ ଖାଇବା। କିନ୍ତୁ ପ୍ରକୃତରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମନସ୍କାମନା ନେଇ ସେଠିକି ଯାଉଛନ୍ତି,
ବିଭିନ୍ନ ଉଦ୍ଦେଶ୍ୟ ସେମାନଙ୍କର।
ଉଦ୍ଦେଶ୍ୟ। ତେଣୁ ସେ ବିଷଠାରୁ କିଛି କମ ନୁହେଁ।
ତେଣୁ ସାବଧାନ ରହିବା ଦରକାର। ତେବେ ତାଙ୍କର ଯଜ୍ଞ ସମ୍ପର୍କରେ ଯୋଉ କରନ୍ତି, ସେ ସମ୍ପର୍କରେ ଟିକେ କଥା ରଖନ୍ତୁ। କାରଣ ତାହା ତ ବିଶ୍ୱଶାନ୍ତି ମହାଯଜ୍ଞ। ଆଉ ବହୁ ମୁଁ ଶୁଣିଛି ଯେ ବହୁ ହଜାର ହଜାର ସଂଖ୍ୟାରେ ପ୍ରସାଦ ପାଆନ୍ତି ସେଠି, ଅନ୍ନ ଯଜ୍ଞ ହୁଏ। କେମିତି ସମ୍ପାଦିତ ହୁଏ?
ଖାଲି ସେତିକି ନୁହେଁ ଆଜ୍ଞା। ଯଜ୍ଞ ତ ଯଜ୍ଞ, ପ୍ରତିଦିନ ଯିଏ ସେଠିକି ଯାଇଛନ୍ତି ସିଏ ବିନା ପ୍ରସାଦରେ କେବେ ଫେରି ଆସନ୍ତିନି।
ବାহ, ମୁଁ ତ ନିକଟରେ ଯାଇଥିଲି, ମୁଁ ସେଇଭଳି ଅଶୋକ ଭାଇ ଆଉ ବିଶେଶ୍ୱର ମୋର ବନ୍ଧୁ, ସେମାନେ ମଧ୍ୟ ମତେ ପ୍ରସାଦ ଦେଲେ। ମୁଁ ବଡ ଉଚକିତ, ବଡ ଆନନ୍ଦିତ।
ଏବେ ବାବା ଗଲା ପରେ ଯୋଉଟା ହଉଛି ସେ ତ ଅଲଗା ଜିନିଷ, କିନ୍ତୁ ଯେତେବେଳେ ଆମେ ଯାଉଥିଲୁ ଦେଖିଛୁ, ସେତେବେଳେ ଏ ପ୍ରକାର ଜିନିଷ ନଥିଲା ସେଠି। ଦିନ ମାନେ ଘରେ ଚାଉଳ ନଥିବ ତ ଚୁଲି ଲଗା, ତା ଭିତରେ ଅକସ୍ମାତ ଯାହା ଆସି ପହଞ୍ଚିଲା ସେଥିରେ ସମସ୍ତେ ଶାନ୍ତିରେ ପ୍ରସାଦ ପାଇକି ଯାଆନ୍ତି।
ବାବା, ମୋର ଏଇଠି ଗୋଟେ ମନେ ପଡୁଛି, ଆକୁ କଣ ଅନ୍ନପୂର୍ଣ୍ଣା ସିଦ୍ଧି ବୋଲି କହନ୍ତି କି?
ମୁଁ ତା କହିପାରିବି ନାହିଁ, ସେ ବିଷୟରେ ମୁଁ କେବେ ଧାରଣା କରିନି।
ଧାରଣା କରିନି।
କିନ୍ତୁ
କିନ୍ତୁ ଭରିଭୋଜନ ସମସ୍ତେ ପାଇକି ଯାଆନ୍ତି।
ପ୍ରସାଦ ଯିଏ ଯାଇ ପହଞ୍ଚନ୍ତି ପ୍ରସାଦ, ସମସ୍ତେ ପ୍ରସାଦ।
ଆପଣ ଟିକେ ପୂର୍ବରୁ ମଧ୍ୟ କହୁଥିଲେ ଯେ ବିଶେଷ ଭାବରେ ଗୋଟେ ଯଜ୍ଞ ଆୟୋଜନ ହେଇଥାଏ, ଥାଏ ମାତ୍ର 1 କୁଇଣ୍ଟାଲ ଚାଉଳ ଆଉ କିଛି ପରିବା ପଡ଼ିଥାଏ, କିନ୍ତୁ କେତେ ପ୍ରସାଦ ପାଇବେ ନା 2000 3000 ପ୍ରସାଦ ପାଇବେ।
ହଁ।
କେମିତି ସମ୍ଭବ ଘଟିଲା?
ଦେଖିଛି ତ ଆଖି ଆଗରେ।
କଣ ଘଟିଲା, କଣ ଦେଖିଲେ?
କଣ କହିବି? ଏବେ ଯୋଉ ରୋଷେଇ ହଉଛି, ସେତେବେଳେ ରୋଷେଇ ଭିତରେ ବହୁତ ତଫାତ। ସେତେବେଳେ ଇଏ ଚଟେଇ ପଡ଼ିଥାଏ, ଖଜୁରୀ ଚଟେଇ ପଡ଼ିଥାଏ, ଭାତ ଛଣା ହେଇକିରି ଗଦା ହୁଏ। ସେ କୁଆଡୁ ଆସେ, କେମିତି କହେ,
କିନ୍ତୁ ସମସ୍ତେ ଭରି ଭୋଜନ
ସମସ୍ତେ।
ଏବଂ ସେ କୁଆଡେ କୁହନ୍ତି ଯେ ଯାହା କାମ ଯିଏ କରିବ, ତୁ କାହିଁ ବ୍ୟସ୍ତ ହଉଛୁ?
ହଁ, ମତେ ନିଜେ କହିଛନ୍ତି। ମୁଁ ପଚାରିଲି, ବାବା ଆଜି ତ ପୂର୍ଣ୍ଣାହୁତି, କେମିତି କଣ ହେଇଛି, ସମସ୍ତେ ବସିଲେ କେମିତି କଣ ହବ?
କଣ କହିଲେ?
ନା ରେ, ଯାହା କାମ ସିଏ କରୁ, ଆମେ ଏତେ ବ୍ୟସ୍ତ କାହିଁକି ହବା?
ଭଗବାନ କଣ ଏମିତି ଆସିକି କରିଦିଅନ୍ତି?
କିନ୍ତୁ ମୁଁ ଦେଖିଲି ପ୍ରକୃତରେ ସିଏ କୁଆଡେ ଯାଇନାହାନ୍ତି, କାହାକୁ ମାଗିନାହାନ୍ତି,
କିନ୍ତୁ ଚାଉଳ ଡାଲି, ସବୁ ଆସି ଗଦା ହେଇଛି।
ଚାଉଳ ପରିବା ସବୁ ଆସିଛି।
ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତବରେ ଅନୁଭବକୁ ସତ୍ୟ କହି କହେ ଅଭିରାମ ଭାଇ, ଅନୁଭୂତି ଥିଲେ ହିଁ, ଅନୁଭବ ଥିଲେ ହିଁ ଆପଣ ସେ ଜ୍ଞାନକୁ ବୁଝିପାରିବେ। ଜଣେ ବିତଣ୍ଡା ଯୁକ୍ତି କରୁଥିବା, ଅଯଥା ଯୁକ୍ତି କରୁଥିବା ଜଣେ ନକାରାତ୍ମକ ବ୍ୟକ୍ତି ଏକଥା ବୁଝିପାରିବ ନାହିଁ। ଆପଣ ଯାହାକୁ କୁହନ୍ତି ବିଶେଷ ଭାବରେ ହେତୁବାଦୀ ବୋଲି କହନ୍ତି, ଏଇ ହେତୁ ଖୋଜୁଥିବା ମଣିଷ ଏଇ ଅଧ୍ୟାତ୍ମ ବିଦ୍ୟାର ଯେଉଁ ଗହନ ବିଦ୍ୟାକୁ, ଗହନ କଥାକୁ ବୁଝିପାରିବ ନାହିଁ। ଏ ଭକ୍ତିର ବିଦ୍ୟା, ଇଏ ସାଧନାର ବିଦ୍ୟା। ସେଇ ସାଧନାର ସିଦ୍ଧି ଅର୍ଜନ କରିଥିବା ବାବା ଆତ୍ମାରାମ ଦେବ ପାଠ ନ ପଢ଼ିଥିଲେ ମଧ୍ୟ, ଘର ଛାଉଣି ନ ହେଇପାରୁଥିଲେ ମଧ୍ୟ, ଘରକୁ ସମ୍ବଳ ନ କରି ବିଶ୍ୱ ଶାନ୍ତି ପାଇଁ ଯିଏ ନିଜ ଜୀବନକୁ ଅର୍ପଣ କରିଥିଲେ, ପ୍ରତ୍ୟେକ ଜୀବ ଯେମିତି ସନ୍ଥକବି ଭୀମଭୋଇ କହିଛନ୍ତି, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେହି ଜଗତ ଉଦ୍ଧାର ଉଦ୍ଦେଶ୍ୟରେ ସନ୍ଥ ବାବା ଆତ୍ମାରାମ ଦେବ ଆମର ଏଇ ମାଟିରେ ସାଲେପୁର ଆଉ ମାହାଙ୍ଗାର ଗୋଟିଏ ସୀମାନ୍ତରେ, ଯୋଉଠି ବିରୂପା ନଈ କୂଳ ଭେଡ଼ା ସନ୍ନିକଟ ରାମକୃଷ୍ଣପୁରରେ ଆବିର୍ଭୂତ ହେଇଥିଲେ ଏବଂ ଜଗତ ଜୀବନକୁ ଆପ୍ୟାୟିତ କରିଥିଲେ। ଆପଣ କୁହନ୍ତୁ ନା, ସେ ପୀଠକୁ ଆସନ୍ତୁ, ଥରେ ବୁଲି ଯାଆନ୍ତୁ, ଦେଖିଯାଆନ୍ତୁ କିଭଳି ସେ ପୀଠ ଆଉ ସେ କିଭଳି ଭାବରେ ସେ ସ୍ଥାନରେ ପହଞ୍ଚିଲେ ଆପଣଙ୍କ ଭିତରେ ଦିବ୍ୟତା ଆପେ ଆପେ କଅଁଳି ଉଠିବ। ଅନୁଭବ କଲେ ହିଁ ବୁଝିପାରିବେ। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।